ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ଥୁ ଥୁ।
ଯେ ଜଣେ ଯଦି ମାନେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କଲା, ତାହେଲେ ତାହାକେ ଆରେଷ୍ଟ କରାଯାଉଛି। ଯଦି ଇ ପ୍ରକାର ଯଦି ଆରେଷ୍ଟ କରାଯିବା, ତାହେଲେ ତ ଆମେ 24 ଘଣ୍ଟା ଲାଗି, ମୁଇଁ ସାରା ଜୀବନ ଲାଗି ଆମେ ଆରେଷ୍ଟ ହେବାର ଲାଗି ରେଡି ଅଛୁ ଆଜ୍ଞା।
ଜୁହାର, କୋଶଲ ଖବରରେ ସ୍ୱାଗତ। ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଗିରଫଦାରୀକେ ନେଇକରି ବରଗଡ଼ ଆମ୍ ଆଦମୀ ପାର୍ଟି ତରଫରୁ ବରଗଡ଼ ଗାନ୍ଧୀ ଛକଠାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ପୋଡ଼େଇକରି ନିଜର ବିକ୍ଷୋଭ ପ୍ରଦର୍ଶନ କରିছে ଆପ।
ମୋଦି ସରକାର ଥୁ ଥୁ, ମୋଦି ସରକାର ଥୁ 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 ଥୁ, ମୋଦି ସରକାର ଡାଉନ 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 ଡାଉନ।
ଟିକେ ଆପଣଙ୍କ ପରିଚୟ ଦେବେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ଆବାହକ।
କାଣା କାର୍ଯ୍ୟକ୍ରମ?
ଦେଖୁନ୍, ଆଜି ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ ଯେ ଆପଣ ଜାନିଛନ୍ ଇଡିର ଯେନ୍ ପ୍ରକାରର ଫର୍ଜି କେସ୍ ଚାଲିଛେ ଏବଂ ଆମର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଆରେଷ୍ଟ କରିଛନ୍, ତାର ପ୍ରତିବାଦରେ ଆଜି ଆମେ ବିରୋଧ ପ୍ରଦର୍ଶନ କରୁଥିଲୁ। ଲଗାତାର ଭାବରେ ମୋଦି ସରକାର ଗୋଟେ ତାନାଶାହ ସରକାର ଇନୁ ଚାଲିଛେ ଏବଂ ଅଡାନୀର ଇସାରାରେ ସବୁବେଲେ ଆମେ ବିରୋଧୀ ଦଳକେ ହଇରାଣ କରୁଛନ୍। ଯେନ୍ମାନେ ବି ଅନ୍ୟାୟ ବିରୋଧରେ ଆୱାଜ ଉଠାଉଛନ୍, ସେ ପାର୍ଟିର ନେତାମାନଙ୍କୁ ଆରେଷ୍ଟ କରୁଛନ୍। ଆପଣମାନେ ଦେଖୁଥିବେ, ଆମ୍ ଆଦମୀ ପାର୍ଟି ଲଗାତାର ଭାବରେ ଭଲ କାମ କରୁଛେ ଦିଲ୍ଲୀରେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଯେହେତୁ ଗୋଟେ କ୍ରାନ୍ତିକାରୀ କାମ କରିଛେ, ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରିଛେ ଏବଂ ତାର ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଆରେଷ୍ଟ କରିଛେ ଏବଂ ଇହାଦେ ଗୋଟେ ତଥାକଥିତ ମଦ ଘୋଟାଲା ନାଁରେ ସଞ୍ଜୟ ସିଂଙ୍କୁ ବେମତଲବ ଗୋଟେ ତାଙ୍କୁ ଲିଙ୍କ କରିକିରି ତାଙ୍କୁ ଆରେଷ୍ଟ କରି, ଯେନ୍ଟାକି ଆମେ ନିନ୍ଦା କରୁଛୁ। ଆପଣ 2 ଦିନ ପୂର୍ବରୁ ଦେଖିଥିବେ, ସୁପ୍ରିମକୋର୍ଟର ଜଜ୍ ମାନେ ବି ଭର୍ତ୍ସନା କରିଛନ୍ ଯେନ୍ ପ୍ରକାରର ଇଡିର କାରବାଇକେ ନେଇକିରି। ଇଡି କେନ୍ସି ପ୍ରକାରର ତଥ୍ୟ ନାଇଁ ଦେଇପାରବାର, କେନ୍ସି ପ୍ରକାରର ତାଙ୍କର ପାଖରେ ଲିଙ୍କ ନାଇନ, ମନି ଟ୍ରେଲର କିଛି ଲିଙ୍କ ନାଇନ ଏବଂ କେନ୍ସି ପ୍ରକାର ପ୍ରମାଣ ନଥିଲା ସତ୍ତ୍ୱେ ବି ଜାନିକିରି ହଇରାଣ କରବାର ଲାଗି, ଇହାଦେ ଆମ୍ ଆଦମୀ ପାର୍ଟିକେ ଖତମ କରବାର ଲାଗି। ଆପଣ ଦେଖୁଛନ୍, ସବୁଆଡ଼େ ମୋଦି ସରକାରର ଛବି ଖରାପ ହଉଛେ। ମୋଦି ସରକାରକେ ଲୋକ ଇହାଦେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କଲେନ। ଯେନ୍ ପ୍ରକାର ଦରଦାମ ବଢୁଛେ, ବେରୋଜଗାରୀ ବଢୁଛେ, ସବୁଥିର ଲାଗି ଲୋକମାନେ ହାହାକାର ହେଇଗଲେନ ଏବଂ ଇହାଦେ ନେକ୍ସଟ ଯେନ୍ ପ୍ରକାରର ଦେଶରେ ଗୋଟେ ବାତାବରଣ ସୃଷ୍ଟି ହେଲାନ, ଇଣ୍ଡିଆ ଗଠବନ୍ଧନ ହେଲାନ ଏବଂ ସେଥିର୍ ଲାଗି ଭୟଭୀତ ହେଇକିରି ମୋଦି ଏବଂ ଅମିତ ଶାହର ଯୋଡ଼ି ଏମାନେ ଭୟଭୀତ ହେଇକିରି ଆମ୍ ଆଦମୀ ପାର୍ଟିର ନେତାମାନଙ୍କର ଉପରେ ଆରେଷ୍ଟ କରୁଛନ୍, ବିରୋଧୀ ଦଳ ଉପରେ ଆଟାକ୍ କରୁଛନ୍ ଏବଂ ସେଟାକେ ଆମେ ପ୍ରତିବାଦ କରୁଛୁଁ। ଏବଂ କିଛି ଦିନ, 2-3 ଦିନ ପୂର୍ବରୁ ଗଣତନ୍ତ୍ରର ଯେନ୍ ଚତୁର୍ଥ ସ୍ତମ୍ଭ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବି, ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜମ ଯେନ୍ମାନେ କରୁଛନ୍ ସେମାନଙ୍କର ଉପରେ ବି, ତାଙ୍କର ଉପରେ ବି ଅଙ୍କୁଶ ଲଗାବା ଲାଗି ତାଙ୍କୁ ବି ନୋଟିସ୍ ଦଉଛେ, ତାଙ୍କୁ ବି ଆରେଷ୍ଟ କରୁଛେ, ସେଟାକେ ଆମେ ପ୍ରତିବାଦ କରୁଛୁ। ଭାରତ ଗୋଟେ ଗଣତନ୍ତ୍ର ଦେଶ, ଇନୁ ସମସ୍ତଙ୍କୁ କହିବାର ଅଧିକାର ଅଛେ ଏବଂ ସରକାରର ଦାୟିତ୍ୱ ଅଛି ଯେନ୍ଟା ବି ଲୋକମାନେ ଯେନ୍ କଥାକେ ଉଠାଉଛନ୍ ତାକେ ପୂରଣ କରବାର୍ ଲାଗି, ତାକେ କରବାର୍ ଲାଗି। ଏବଂ ଯେନ୍ ପ୍ରକାର ମଣିପୁର ଜଲୁଛେ, ମଣିପୁରରେ ଲୋକମାନଙ୍କ ନରହତ୍ୟା ହତ୍ୟା କରାଯାଉଛେ, ନରସଂହାର କରାଯାଉଛେ, ମୋଦିଙ୍କର ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ସମୟ ନାଇଁନ। ସେଥିର୍ଲାଗି ଇହାଦେ ଦେଶରେ ଗୋଟେ ଅସ୍ଥିରତା ସୃଷ୍ଟି ହଉଛେ ଏବଂ ଯେହେତୁ ନିର୍ବାଚନର ସମୟ ଆସିଲାନ, 2024 ନିର୍ବାଚନ ଲାଗି ସବୁ ପ୍ରକାରର ବିଗୁଲ ବାଜି ସାରିଲାନ ଏବଂ ମୋଦି ସରକାର ଭୟଭୀତ ହେଇ ସାରିଲାନ, ସେଥିର୍ଲାଗି ଇହାଦେ ଏ ପ୍ରକାରର ବିରୋଧୀମାନଙ୍କର ଉପରେ ଅଙ୍କୁଶ ଲଗାବାର ଲାଗି ଇଡି ଏବଂ ସିବିଆଇକେ ଲଗେଇକରି ତାଙ୍କୁ ଜୁଲମ କରୁଛେ। ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁ। ସଞ୍ଜୟ ସିଂ ଆପଣ ଜାନିଛନ୍, ଆଗରୁ ବି ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ କୃଷି ବିଲ୍ ହଉ କିମ୍ବା ମହିଳାମାନଙ୍କର ଉପରେ ଯେତେବେଳେ ଅତ୍ୟାଚାର ହଉ କି କେତେ କେନ୍ସି ବେଲେ ବି ସଞ୍ଜୟ ସିଂଙ୍କର ଆୱାଜ, ହିଣ୍ଡେନବର୍ଗ ରିପୋର୍ଟ ହଉ କି ଅଦାନୀ ପୁଞ୍ଜିପତିମାନଙ୍କର ଲୋନ୍ ଛାଡ଼ବାର କଥା ହଉ, ସବୁବେଳେ ସଞ୍ଜୟ ସିଂ ପ୍ରଖର ଭାବରେ, ମୁଖର ଭାବରେ ସେ କଥା ରଖି ଆସିଛନ୍। ତାଙ୍କୁ ଜାଣି ବୁଝିକରି ତାଙ୍କୁ ଇହାଦେ ଆରେଷ୍ଟ କରି, ସେଟାକେ ଆମେ ପ୍ରତିବାଦ କରୁଛୁ ଆମ୍ ଆଦମୀ ପାର୍ଟି ତରଫରୁ।
ଆଜିର ଯେନ୍ ସମାଜ ଅଛେ, ଆପଣମାନେ ବି ଦେଖୁଥିବେ, ସମସ୍ତେ ଦେଖୁଛନ୍। ପୁରାତନ ଯେନ୍ ସମାଜ ଥିଲା, ଲୋକ ସେ ତାର ଭିତରେ ଗୋଟେ ନୈତିକତା ଥିଲା, ସମସ୍ତଙ୍କର ଭିତରେ ଗୋଟେ ନୈତିକତା ଥିଲା। ଆଜିର ଏଇ ସ୍ୱାର୍ଥପର ଜମାନାରେ ଇନ ନୈତିକତାରୁ ଉପରକେ ଯାଇକରି ସମସ୍ତେ ପାର୍ଟି ପଲିଟିକ୍ସରେ ମିଶି ସାରିଲେନ। କିଏ ବିଜେପି ବାଲା ଅଛେ, କିଏ ବିଜେଡି ବାଲା ଅଛେ, କିଏ କଂଗ୍ରେସ ବାଲା ଅଛେ, କିଏ ଆମ୍ ଆଦମୀ ପାର୍ଟି ବାଲା ଅଛେ। ନୈତିକତା ଶୂନ ହେଇଯାଇଛେ, ଯେନ୍ଥିର୍ ଲାଗି ଇ ପ୍ରକାରର ଅସ୍ଥିରତା ଦେଖାଯାଇଛେ। ଆପଣମାନେ ଆଜି ଯେନ୍ ଆସିକରି ଇନ ପ୍ରତିବାଦ କରିଛନ୍, ସେ ପ୍ରତିବାଦର ସୁଫଳ ମିଲବା ବୋଲିକି ଆପଣଙ୍କୁ ଲାଗୁଛେ? ଲୋକେ ଜାଗୃତ ହେବେ ବୋଲିକି ଲାଗୁଛେ?
ଶୁଣୁନ୍, ଯେତେବେଳେ ବି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଆପଣମାନେ ଦେଖିଛନ୍, ଭାରତୀୟ ଆମେ ଆମର 75 ବର୍ଷର ଭାରତୀୟ ସ୍ୱାଧୀନତାର ଆମର ଆଗଡ଼ା ଇତିହାସ ଅଛି। ଯେତେବେଳେ ଦେଶରେ ଇଂରେଜ ଶାସନ ଚାଲିଥିଲା ଆଉ ଲୋକମାନେ କହୁଥିଲେ, ସେତେବେଳେ ବି କହୁଥିଲେ ଯେ ଦେଶରେ, ଭାରତ ବାଗିର ଦେଶରେ ଇଂରେଜ ଶାସନକେ ଖତମ କରବାଟା ଗୋଟେ ମୁସ୍କିଲ ହେ। ସେ ସମୟରେ ଆପଣମାନେ ଦେଖିଛନ୍, ଆମର ସ୍ୱାଧୀନତା ସଂଗ୍ରାମୀମାନେ ଭଗତ ସିଂ ଏବଂ ରାଜଗୁରୁ ନେଇକରି ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେନ୍ ହିସାବରେ ଦେଶରେ ସ୍ୱାଧୀନତା ହେଲା ଏବଂ ବାବା ସାହେବ ଆମ୍ବେଦକରଙ୍କର ଲିଖିତ ସମ୍ବିଧାନର ଯେନ୍ ଆମର ରୁଲ୍ସ ରେଗୁଲେସନକେ ନେଇକରି ଦେଶ ଯେନ୍ତା ଚାଲଲା, ସେଥିରୁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ସୋଚ ଆମର ମାନଙ୍କର ଭିତରେ ନିଶ୍ଚିତ ଭାବରେ ଅଛେ। ଆଉ ଯେତେ ବି ପରିସ୍ଥିତି କଠିନ ନା କାହିଁ ନ ହଉ, ଅନ୍ଧାର ସବୁବେଳେ ନାଇଁ ରହେ, ନିଶ୍ଚିତ ସୂର୍ଯ୍ୟ ଉଦୟ ହେବା ଏବଂ ଏସବୁ ପ୍ରକାରର ଦିନ ନିଶ୍ଚିତ ଖତମ ହେବା ଆଉ ଲୋକମାନଙ୍କର ସୁଫଳ ମିଳିବା।
ଅମିତାଭ ପାତ୍ର, ଆମ୍ ଆଦମୀ ପାର୍ଟି ରାଜ୍ୟ ସେକ୍ରେଟାରୀ।
କାଣା କହିବେ, ଆଜି ଯେନ୍ ଆପଣମାନେ ପ୍ରୋଟେଷ୍ଟ କରୁଛନ୍, ତାକେ ନେଇକରି କାଣା କହିବେ ଆପଣ?
ଗଣତନ୍ତ୍ରରେ ସବୁବେଳେ ଗୋଟେ ପକ୍ଷ ବିପକ୍ଷ ରହିଛେ ଆଉ ସେଥିର୍ଲାଗି ସମ୍ବିଧାନରେ ଏତାର ଲାଗି ପୁରା ବ୍ୟବସ୍ଥା କରାହେଇଛେ। କିନ୍ତୁ ମୋଦି ସରକାର ଗତ 2014 ପରର୍ନୁ ବିଭିନ୍ନ ପ୍ରକାର ଯେନ୍ ସମ୍ବିଧାନରେ ବି ଯେନ୍ ପ୍ରକାର ଜିନିଷ ଗୁଡ଼ାକ ପ୍ରୋଭିଜନ ରହିଛେ, ସେସବୁକେ ଚେଞ୍ଜ କରୁଛେ, ବଦଳାଉଛେ, ବଦଳାବାର ଚେଷ୍ଟା କରୁଛେ, ବଦଳାଉଛେ ଆଉ ଭାରତର ଗଣତନ୍ତ୍ରକେ ଖତମ କରିଦେବାର ଚେଷ୍ଟା କରୁଛେ। ଆମର ଯେନ୍ ବିଭିନ୍ନ ବିରୋଧୀ ଦଳମାନେ ରହିଛନ୍, ବିରୋଧୀ ଦଳମାନଙ୍କର ଉପରେ କୌଣସି ବେସ୍ ନାଇଁ ଥାଇ କରି, କୌଣସି ପ୍ରକାରର ପ୍ରୁଫ୍ ନାଇଁ ଥାଇ କରି ସେମାନେ ବାରମ୍ବାର ବିଭିନ୍ନ ପ୍ରକାର IT raid, କାହାର ଉପରେ CBI raid, କାହାର ଉପରେ ED raid, କିନ୍ତୁ ଏ ପ୍ରକାର କରି ସେମାନଙ୍କୁ ଦବାବାର ଚେଷ୍ଟା କରୁଛନ୍। ଯେନ୍ମାନେ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍, ସେଟା ଫାଇନାନ୍ସିଆଲ ହଉ କିମ୍ବା ଅନ୍ୟ ପ୍ରକାରର ହଉ, ସେମାନଙ୍କୁ ସେମାନେ ଯେନ୍ମାନେ ସାମିଲ ହେଇଗଲେ ସେମାନଙ୍କୁ ଛାଡ଼ି ଦଉଛନ୍ ନିଜର ଦଳରେ ସାମିଲ କରି କରି। ଆଉ ଯେନ୍ମାନେ କଟ୍ଟର ହେଇକରି ରହିଲେ, ଯେନ୍ମାନେ କଟ୍ଟର ଇମାନଦାରୀରେ କାମ କଲେ, ସେମାନଙ୍କୁ ନେଇକରି ଜେଲରେ ଭରୁଛନ୍। ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଆଉ ବର୍ତ୍ତମାନ ଆମର ସଞ୍ଜୟ ସିଂ, ଏ ସମସ୍ତଙ୍କୁ ଏଇ ପର୍ଯ୍ୟାୟରେ ଡିଟେନ୍ କରି ରଖାଯାଇଛେ, ଯେନ୍ଟାକି କୌଣସି ପ୍ରକାର ଗୋଟେ ବିପକ୍ଷର ଭଏସ୍ ନାଇଁ ରହିବା। ଆଉ ଭାରତର ଗଣତନ୍ତ୍ର ଲାଗି ଏଇଟା ବହୁତ ବିପଦ ହେ। ଜନସାଧାରଣଙ୍କୁ ଆମର ନିବେଦନ, ଏଇ ପ୍ରକାର ଗୋଟେ ଏକଛତ୍ରବାଦୀ ଶାସନକେ ବା ତୁରନ୍ତ 2024 ସୁଦ୍ଧା ହଟେଇ ଦେବାର ଲାଗି ଆମର ଆପଣମାନେ ପ୍ରସ୍ତୁତ ହଉନ୍। ଇଣ୍ଡିଆ ମେଣ୍ଟ ସେଥିର୍ ଲାଗି ପ୍ରସ୍ତୁତ ହେଇକରି ଆସିଛେ ଆଉ ଭାରତର ଗୋଟେ ନୂଆ ପରିବର୍ତ୍ତନ ଆସେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।